ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। କେତେଥର ଆପଣ ବି ଶୁଣିଥିବେ କି ଷ୍ଟୁଡେଣ୍ଟସ୍ ଏକ୍ଜାମ୍ ହଲ୍ରୁ ବାହାରିବା ପରେ ପ୍ରାୟ କହିଥାନ୍ତି କି ଦୁଇଟା କୋଶ୍ଚିନ୍ର ଆନ୍ସର୍ ଆସୁଥିଲା, କିନ୍ତୁ ଟାଇମ୍ ହେଲାନି। ଯଦି କିଛି ଆସୁନଥିବ ଆଉ କିଛି ଲେଖିପାରିଲେନି ତ ସେତେ ଦୁଃଖ ହୋଇନଥାଏ, କିନ୍ତୁ କୋଶ୍ଚିନ୍ର ଆନ୍ସର୍ ଆସୁଥିବ ହେଲେ ବି ଲେଖିପାରିଲେନି ତ ବହୁତ ଦୁଃଖ ହୋଇଥାଏ। କେତେଥର ତ ଷ୍ଟୁଡେଣ୍ଟସ୍ ଏହି କଥା ଭାବି ଭାବି ନେକ୍ସଟ ପେପରର ପ୍ରିପାରେସନ୍ ଭଲ କରିପାରନ୍ତି ନାହିଁ ଆଉ ସେ ପେପର ବି ଭଲ ହୁଏ ନାହିଁ ଏହି ଟେନସନ୍ରେ। ସୋ ଏହା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ହୋଇଯାଏ କି ଏକ୍ଜାମ୍ରେ ଜଲ୍ଦିରେ କେମିତି ଲେଖିବେ, ଯାହାଫଳରେ ସବୁ କୋଶ୍ଚିନ୍ର ଆନ୍ସର୍ ଲେଖିହେବ ଆଉ ଭଲ ମାର୍କସ୍ ବି ଆସିବ। ସବୁଠୁ ପ୍ରଥମ ପଏଣ୍ଟ ହେଲା ଥିଙ୍କ ଲଜିକାଲି। ଆପଣଙ୍କ କୋଶ୍ଚିନ୍ ପେପରରେ 2, 3, 5, 10 କିମ୍ବା 20 ମାର୍କସର କୋଶ୍ଚିନ୍ ଆସୁଥିବ। ଆପଣ 5 ମାର୍କସର କୋଶ୍ଚିନ୍ର ଆନ୍ସର୍ କରିବା ସମୟରେ ଯେତେ କଣ୍ଟେଣ୍ଟ ଲେଖୁଛନ୍ତି, ସେତେ ହିଁ 3 ମାର୍କସର କୋଶ୍ଚିନ୍ ପାଇଁ ଲେଖୁଛନ୍ତି ଭାବନ୍ତୁ। ଯଦି ଆପଣ 5 ମାର୍କସର କୋଶ୍ଚିନ୍ର ଆନ୍ସର୍ କରିବା ସମୟରେ 12 ଟୁ 15 ପଏଣ୍ଟ ଲେଖୁଛନ୍ତି କିମ୍ବା ଗୋଟେ ପେଜ୍ ଲେଖୁଛନ୍ତି, ତ କ'ଣ ସେତିକି ହିଁ 2 ମାର୍କସର କୋଶ୍ଚିନ୍ ପାଇଁ ଲେଖୁଛନ୍ତି? Definitely no. କିନ୍ତୁ ବହୁତ ଥର ଏହି ଭୁଲ ଆମେ ଏକ୍ଜାମ୍ରେ କରିଦେଉ। କୌଣସି ଗୋଟେ ଚାପ୍ଟର ଆମେ ବହୁତ ଭଲସେ ପଢ଼ିଛୁ, ତାହାର ସବୁ କୋଶ୍ଚିନ୍ର ଆନ୍ସର୍ ଆମକୁ ଆସୁଛି ଆଉ ତାହାର ଗୋଟେ କୋଶ୍ଚିନ୍ 2 ମାର୍କସରେ ପଚାରିଦେଲା, ତ ସେଥିରେ ଆମେ ଅନ୍ନେସେସରିଲି ଅଧିକ ପଏଣ୍ଟ ଲେଖିଦେଉ, ଯେଉଁଥିରେ ଆମକୁ ମ୍ୟାକ୍ସିମମ୍ 2 ମାର୍କସ୍ ହିଁ ମିଳିବ। ସୋ ଏକ୍ଜାମ୍ରେ ଲଜିକାଲି ଭାବନ୍ତୁ, ଯେତେ ମାର୍କର କୋଶ୍ଚିନ୍ ହୋଇଛି ତାହାର ହିସାବରେ ଆନ୍ସର୍ ଲେଖନ୍ତୁ। ଏହା ଜରୁରୀ ନାହିଁ ଆମକୁ ଯେତିକି ଆସୁଛି ସେସବୁ ଲେଖିଦେବା। ଏହିସବୁ କଥା ଯଦି ଆପଣ ଏକ୍ଜାମ୍ର ପୂର୍ବରୁ ବୁଝିକି ଯାଇଥିବେ, ତ ଏକ୍ଜାମ୍ରେ ଆପଣ ଏମିତି ଭୁଲ କରିବେନି। ସେଥିପାଇଁ ଇମୋସନାଲ୍ ହେଇ ଲେଖନ୍ତୁ ନାହିଁ, ଲଜିକାଲି ଭାବନ୍ତୁ, କୋଶ୍ଚିନ୍ କେତେ ମାର୍କସର ତାହାର ହିସାବରେ କଣ୍ଟେଣ୍ଟ ଲେଖନ୍ତୁ। ନମ୍ବର 2 ହେଲା do practice. ଆମେ ଯାହା ଫର୍ଷ୍ଟ ପଏଣ୍ଟରେ ଡିସ୍କସ୍ କଲେ, ତାହା ଆପଣ ସେବେ ଫଲୋ କରିପାରିବେ ଯଦି ଆପଣ ସାମ୍ପଲ୍ ପେପର୍ ଲେଖିବାର ପ୍ରାକ୍ଟିସ୍ କରିଛନ୍ତି। ସାମ୍ପଲ୍ ପେପର୍ ଲେଖିବା ଦ୍ୱାରା ଆପଣଙ୍କୁ ଆଇଡ଼ିଆ ଆସିବ କି 2 ମାର୍କସର କୋଶ୍ଚିନ୍ ପାଇଁ କେତେ କଣ୍ଟେଣ୍ଟ ଲେଖିବା ଠିକ୍ ରହିବ ଆଉ 3 ଆଣ୍ଡ 5 ମାର୍କସ୍ ପାଇଁ କେତେ ଲେଖିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ମାର୍କସ୍ ବି କଟିବନି ଆଉ ପେପର୍ ବି ଟାଇମ୍ ଲିମିଟ୍ରେ କମ୍ପ୍ଲିଟ୍ ହୋଇଯିବ। କିନ୍ତୁ ଗୋଟେ କଥାର ଧ୍ୟାନ ରଖିବେ, ଏକ୍ଜାମ୍ର ଗୋଟେ ଦିନ ପୂର୍ବରୁ ଆପଣଙ୍କୁ କିଛି ଲେଖିବାର ନାହିଁ। ସାମ୍ପଲ୍ ପେପର୍ ଲେଖିବାର ପ୍ରାକ୍ଟିସ୍ ଆପଣଙ୍କୁ ୱାନ୍ ୱିକ୍ ପୂର୍ବରୁ ହିଁ କମ୍ପ୍ଲିଟ୍ କରିଦେବା ଦରକାର। ଏକ୍ଜାମ୍ର ଲାଷ୍ଟ ୱିକ୍ରେ ତ ଆପଣ ଯେତେ ପାରିବେ ରିଭାଇଜ୍ ହିଁ କରନ୍ତୁ। ନମ୍ବର 3 ହେଲା ସିଲେକ୍ସନ୍ ଅଫ୍ ପେନ୍। ଏହି ପଏଣ୍ଟକୁ ବୁଝାଇବା ପାଇଁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି। ଭାବନ୍ତୁ କି ଦୁଇଟା କଣ୍ଟ୍ରି ଭିତରେ ଯୁଦ୍ଧ ହେବାର ଅଛି। ଗୋଟେ କଣ୍ଟ୍ରି ପାଖରେ ବହୁତ ସୈନିକ ଅଛନ୍ତି ଆଉ ଗନ୍ସ ବି ଅଧିକ ଅଛି, କିନ୍ତୁ ସେମାନେ କେଉଁ ବି ଗନ୍ ଟେଷ୍ଟ କରିନାହାନ୍ତି। ସେ ସବୁ ଗନ୍ ଡାଇରେକ୍ଟ ଯୁଦ୍ଧରେ ହିଁ ଚଲେଇବେ। ସେକେଣ୍ଡ କଣ୍ଟ୍ରି ପାଖରେ କମ୍ ସୈନିକ ଅଛନ୍ତି ଆଉ ଗନ୍ସ ବି କମ୍ ଅଛି, କିନ୍ତୁ ସେମାନେ ସବୁ ଗନ୍ସକୁ ଟେଷ୍ଟ କରି ରଖିଛନ୍ତି। ସେମାନେ ରୁଟିନରେ ଯେଉଁ ଗନ୍ର ବ୍ୟବହାର କରିଛନ୍ତି, ତାକୁ ହିଁ ଯୁଦ୍ଧରେ ବ୍ୟବହାର କରିବେ। ଏବେ ଆପଣ କୁହନ୍ତୁ, ଏହି ଯୁଦ୍ଧରେ କେଉଁ କଣ୍ଟ୍ରି ଜିତିବ? Of course second country. Second country କ'ଣ ପାଇଁ ଜିତିବ? ତାହାର ପଛରେ ଦୁଇଟା ରିଜନ୍ ଅଛି। ପ୍ରଥମ ହେଲା, ସେମାନଙ୍କୁ ଜଣା ଅଛି କି କେଉଁ ଶସ୍ତ୍ର ବା ଗନ୍ ଯୁଦ୍ଧରେ ଚଲେଇବାର ଅଛି। ଆଉ ଦ୍ୱିତୀୟ ହେଲା, ସେମାନେ ଆଗରୁ ହିଁ ସବୁ ଗନ୍ରୁ ହ୍ୟାବିଚୁଏଟେଡ୍ ଅଛନ୍ତି, ଅର୍ଥାତ୍ କେଉଁ ବି ନୂଆ ଗନ୍ ବ୍ୟବହାର କରୁନାହାନ୍ତି। ଆପଣ ବୁଝିଯାଇଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଷ୍ଟୁଡେଣ୍ଟସ୍ଙ୍କ ଲାଇଫ୍ରେ ଗନ୍ର ମାନେ ପେନ୍। ଏକ୍ଜାମ୍ରେ ଆପଣ ସେହି ପେନ୍ର ୟୁଜ୍ କରନ୍ତୁ ଯାହା ଡେଲି ଆପଣ ୟୁଜ୍ କରୁଛନ୍ତି। ଯଦି ଆପଣ କିଛି ଅଲଗା ପେନ୍ରେ ଏକ୍ଜାମ୍ରେ ଲେଖିବାକୁ ଚାହୁଁଛନ୍ତି, ତ ସେଥିରେ ଲେଖିବା ପ୍ରାକ୍ଟିସ୍ ଆଗରୁ ହିଁ କରିଦିଅନ୍ତୁ। ଆପଣଙ୍କୁ ଏକ୍ଜାମ୍ରେ ଏମିତି ଦୁଇଟା କିମ୍ବା ତିନିଟା ପେନ୍ ରଖିବାର ଅଛି। ଯଦି ଆପଣଙ୍କୁ ଗୋଟେ ପେନ୍ରେ କିଛି ଅସୁବିଧା ହେଲା, ତ ଆପଣ ସେକେଣ୍ଡ ପେନ୍ ୟୁଜ୍ କରିପାରିବେ। ସିଲେକ୍ସନ୍ ଅଫ୍ ପେନ୍ ଗୋଟେ ଛୋଟ ଜିନିଷ, କିନ୍ତୁ ଏହା ଏକ୍ଜାମ୍ରେ ବହୁତ ଇମ୍ପୋର୍ଟାଣ୍ଟ ହୋଇଯାଏ। ସୋ ଆଜିର ଏହି ଭିଡ଼ିଓକୁ ସମରାଇଜ୍ କରନ୍ତୁ। ଆମେ ତିନୋଟି କଥା ହେଲେ। ନମ୍ବର 1, ଥିଙ୍କ ଲଜିକାଲି। ଯେତେ ମାର୍କସର କୋଶ୍ଚିନ୍ ଆପଣ ସେତିକି ହିଁ କଣ୍ଟେଣ୍ଟ ଲେଖିବାକୁ ଚେଷ୍ଟା କରନ୍ତୁ। ଯେତେ ଆସୁଛି ସେସବୁ ଲେଖିବା କିଛି ଜରୁରୀ ନାହିଁ। Number 2, do practice. Sample paper ଯେତେ ହୋଇପାରିବ ଅଧିକରୁ ଅଧିକ ପ୍ରାକ୍ଟିସ୍ କରନ୍ତୁ। Number 3, selection of pen. ଯେଉଁ ବି ପେନ୍ର ୟୁଜ୍ ଆପଣ ଏକ୍ଜାମ୍ରେ କରିବାକୁ ଚାହୁଁଛନ୍ତି, ତାକୁ ଏବେଠୁ ଲେଖିବାର ଅଭ୍ୟାସ କରିନିଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।